ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏ ବହୁ ଦୀର୍ଘ 10 ବର୍ଷର ଆଜି ଆମର ସଂଘର୍ଷ ପୂରଣ ହେଇଛି। ତେଣୁ ମାନ୍ୟବର ଓଡ଼ିଶା ସରକାର, ମୋହନ ସରକାରଙ୍କୁ ଧନ୍ୟବାଦ। କଥା ଦେଇ ସେ ଆମକୁ କଥା ରଖିଲେ। ତେଣୁ ଏଇଟା ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରେ ପିଲାମାନେ ସୁଯୋଗ ପାଇପାରିବେ ଏବଂ ସମସ୍ତେ ପରୀକ୍ଷା ଦେଇପାରିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଜୀବନ ଉଜ୍ଜଳମୟ ହେବ।
ଆମର ଏଇ ଜିନିଷଟା 2014 ମସିହାରୁ ଆରମ୍ଭ ହୋଇଥିଲା। ତତ୍କାଳୀନ ବିଜେଡ଼ି ସରକାର ସେ ଜିନିଷଟାକୁ ଆମକୁ ପୁରା କରେଇ ଦେଉନଥିଲେ, ସେ ଅଧା ପନ୍ତରିଆ କରି ଛାଡ଼ିଦେଲେ ସେଇଟା। ଆଉ ଆଜି ସେ ଜିନିଷଟା ଆମେ ସକ୍ସେସ୍ ହେଇଛୁ। ଆମର ବି ଏଠି ସେ ଭାଇମାନେ ଅଛନ୍ତି, ମାନେ ଆରମ୍ଭ କରିଥିଲେ ଏଇମାନେ, ତ ଆଜି ଆମେମାନେ କମ୍ପ୍ଲିଟ୍ କଲେ ଏ ଜିନିଷଟା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆଉ ମାନେ କୃତଜ୍ଞତା ବି ଜଣାଉଛୁ ଆଉ thank you ବି କହୁଛୁ ଯେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆଉ ସରକାର ନେଇଛନ୍ତି। ଆଉ ମିଡ଼ିଆ ଆମର ଯେଉଁ ଚତୁର୍ଥ ସ୍ତମ୍ଭ ଅଛନ୍ତି, ତାଙ୍କୁ ବି ଆମେ thank you କହୁଛୁ, ଯେଉଁକି ଏଇ ଯେଉଁ ଜର୍ଣ୍ଣିଟା ଆମ 10-11 ବର୍ଷ ଥିଲା, ସେ ପୁରା ବହୁତ ଆମକୁ ସପୋର୍ଟ କରିଛନ୍ତି। ଆମ ତରଫରୁ ସରକାର ଆଉ ତାଙ୍କର ଯେଉଁ ଅଛନ୍ତି ମନ୍ତ୍ରିମଣ୍ଡଳ ଅଛନ୍ତି, ତାଙ୍କର ଯେଉଁ ସପୋର୍ଟ ଷ୍ଟାଫ୍ ଅଛନ୍ତି, କିଛି ଆମର ଅଫିସର ବି ଅଛନ୍ତି ଚିହ୍ନା ପରିଚୟ, ଯେଉଁମାନେ ହିଡେନ୍ ଭାବରେ କାମ କରୁଥିଲେ, ସେମାନେ ବି thank you. ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲସେ ପରୀକ୍ଷା ଦିଅନ୍ତୁ।
ପ୍ରଥମ କରି ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏହା ଗୋଟେ ଐତିହାସିକ ନିଷ୍ପତ୍ତି, ଯେହେତୁ ଓଭରେଜ୍ ପିଲାମାନଙ୍କ ପାଇଁ ଯେଉଁ ଗୋଟେ ଆଶା ସଂଶୟରେ ଥିଲେ, କେମିତି ଏକ୍ଜାମ୍ ଦେଇପାରିବେନି, ଏକ୍ଜାମ୍ରେ ବସିପାରିବେନି। ପୂର୍ବ ସରକାର 3 ବର୍ଷ କୋଭିଡ଼ ପାଇଁ କରିଥିଲେ, ଟେମ୍ପୋରାରୀ କରିଥିଲେ। ଯେହେତୁ 32ରୁ 42 ବର୍ଷ କଲେ, ପଡ଼ୋଶୀ ରାଜ୍ୟମାନେ କରିଦେଇଥିଲେ ଦୀର୍ଘ ଦିନ। ଇଏ ଗୋଟେ 11 ବର୍ଷ ସଂଘର୍ଷର ବିଜୟ କହିଲେ ଆମର ଅତ୍ୟୁକ୍ତି ହେବନି। ଗୋଟେ ବଡ଼ ଆଜି ସକ୍ସେସ୍ ଆମେ ପାଇଛୁ। ଯେତେ ଆଶାୟୀ ବି ଅଛନ୍ତି, ଆଜି ବହୁତ ଖୁସି ଅଛନ୍ତି, ଗୋଟେ ବହୁତ ମାନେ ଏକ୍ସାଇଟମେଣ୍ଟ ଅଛନ୍ତି ସମସ୍ତେ। ଆଉ ଯେହେତୁ ଓଡ଼ିଶା ଏକ ମାନେ ଓଡ଼ିଶାରେ ମୁଖ୍ୟତଃ ବିଶେଷ କରିକି ଆମର ସରକାରୀ ଚାକିରି ପ୍ରତି ଅଧିକ ପିଲା ଆଶାୟୀ ଅଛନ୍ତି। ଧରନ୍ତୁ ଏଠି ଶିଳ୍ପର ଟିକେ କମ୍ ଅଛି, ଶିଳ୍ପ ଅଛି, ଶିଳ୍ପର ଅସୁବିଧା ଅଛି, ତେଣୁକରି ସରକାରୀ ଚାକିରି ପ୍ରତି ବେଶୀ ଆଶାୟୀ ଅଛନ୍ତି। ତେଣୁକରି ସରକାର ଠିକ୍ ଆମର ବୁଝିପାରି, ଉପଲବ୍ଧିକି ବୁଝିପାରି, ଯାହା କ୍ୟାବିନେଟ୍ ଆଲୋଚନା କରି ବହୁତ ଦିନର ଯେଉଁ ଦାବି ଥିଲା ତାକୁ ମାନି ନେଇଛନ୍ତି। ଆଉ ବହୁତ ଗୋଟେ ଖୁସିର ବିଷୟ। ଆମ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଆଗାମୀ ଯେହେତୁ ଅଧିକ ଏଜ୍ ହେଲା, ସେ ଅନୁସାରେ ରିକ୍ରୁଟମେଣ୍ଟଟା ଟିକେ ଅଧିକ ବାହାର କରିବେ। ତା ସହିତ ଏକ୍ଜାମ୍ କେମିତି ମାନେ ଏକ୍ଜାମ୍ର ଯେମିତି ସ୍ୱଚ୍ଛତା ରହିବ, ଏକ୍ଜାମ୍ ସ୍ୱଚ୍ଛତା ସହିତ ଗୋଟେ ଗରିବ ପିଲା ଆସୁଛି ଭୁବନେଶ୍ୱରରେ, ଏ ଲାଇବ୍ରେରୀରେ ପୁରା ଅଲ୍ 30ଟା ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି, ବାଣୀବିହାର ପିଲା, ଲାଇବ୍ରେରୀ ପିଲା ସବୁ ମିଶିକି ଅଲ୍ ଓଡ଼ିଶାର ପିଲା ଆଜି ସମସ୍ତେ ସପୋର୍ଟ କରିକି ଆଜି ଯେଉଁ ସଫଳତା ପାଇଛନ୍ତି। ସରକାରଙ୍କୁ ରିକ୍ୱେଷ୍ଟ ଗୋଟେ, ସେମାନେ ଯେମିତି ଅଧିକ ହ୍ୟୁଜ୍ ଆମାଉଣ୍ଟର ରିକ୍ରୁଟମେଣ୍ଟ କରିବେ ଆଉ ରିକ୍ରୁଟମେଣ୍ଟର ସ୍ୱଚ୍ଛତା ଯେମିତି ଅବଲମ୍ବନ କରିବେ। ତା ସହିତ
ସବୁ ଡିପାର୍ଟମେଣ୍ଟକୁ, ସବୁ ଡିପାର୍ଟମେଣ୍ଟ ଯିଏ PG ଚିଠି କରୁ କି ଭାକାନ୍ସି କେତେ ଅଛି। ଭାକାନ୍ସି ଯଦି ବାହାରିବ ଆଉ ରେଗୁଲାରିଟି ବାହାରିଲେ ଆମକୁ ଯେଉଁ ଓଭରେଜ୍ ପିଲାମାନେ ପାଇବେ, ଫାସିଲିଟି ପାଇବେ। ପ୍ରତି ବର୍ଷ ପରୀକ୍ଷା ହେବ, ପ୍ରତି ବର୍ଷ ଆପଏଣ୍ଟମେଣ୍ଟ ଦିଆହେବ। ଆଉ ଏହା ଫଳରେ କ'ଣ ହେବ କି, ମାନେ ଯେଉଁମାନେ ରିଟାୟାରମେଣ୍ଟ ନେଲେ, ସେମାନେ ପରେ ପରେ ଚାକିରି ପାଇଁ, ମାନେ ଯେଉଁ ଭାବୁଥିଲା ଚାକିରି ବାହାରିବନି, ଚାକିରିଟା ବାହାରିବ। ରିକ୍ରୁଟମେଣ୍ଟ ପ୍ରତି ବର୍ଷ ହେଲେ ନିଯୁକ୍ତି ସମସ୍ୟା ସମାଧାନ ହେବ।